ହାଇ ପବ୍ଲିକ, ତ ସବୁ କେମିତି ଅଛ? ମୁଁ ଜାଣିଛି ସମସ୍ତେ ପୁରା ମୋ ଉପରେ ଫାୟାର ହେଇକି ଥିବ, କାହିଁକିନା ମୁଁ ବୁକାସୁଦା ଭଳି ଏ ମାସର ଗୋଟେ ଭିଡ଼ିଓ ତ ଆଉ ଗୋଟେ ମାସର ଆଉ ଗୋଟେ ଭିଡ଼ିଓ ଛାଡୁଛୁ। କିନ୍ତୁ ସବୁଥର ଠାରୁ ଏଥରକା ଭିଡ଼ିଓ ଆଣିବା ପାଇଁ ବହୁତ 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 ଲେଟ୍ ହେଇଗଲାଣି। ତ ସେଥିପାଇଁ ଯଦି ପାରିବ ତମ ଭାଇକୁ ଟିକେ କ୍ଷମା କରିଦବ। ମୁଁ ତମମାନଙ୍କୁ ପୁରା ଦିଲ ସେ ସରି ମାଗୁଛୁ। କିନ୍ତୁ ସବୁଥର ଠାରୁ କିସ୍ ପାଇଁ ଏଥରକା ଭିଡ଼ିଓ ଆଣିବା ପାଇଁ ବହୁତ ଲେଟ୍ ହେଇଗଲା, ସେ ସବୁ କିଛି ତମକୁ ଆଜି ମୋ ଭିଡ଼ିଓ ଏଣ୍ଡରେ ହିଁ କହିମି। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ। ଆଉ ଏ ଭିଡ଼ିଓରେ, ଆଜିକା ଭିଡ଼ିଓରେ ମାନେ ସେମିତି କିଛି ବିଶେଷ କିଛି କଥା ନାହିଁ, ବାସ୍ କିଛିଟା ରିଆଲିଟି କଥା, ମାନେ ଯେ ସବୁ ମୋ ସହ ଘଟିଛି, ମାନେ ଘଟିଛି କ'ଣ, ଏବେ ସୁଦ୍ଧା ବି ଘଟୁଛି ସେ ଘଟଣା। ତମମାନଙ୍କ ସହ ବି ମୁଁ ଭାବୁଛି କି ତମମାନଙ୍କ ସହ ବି ସେ ସବୁ ଘଟିଥିବ, କାହିଁକିନା ଆଜିକା ଡେଟ୍ରେ ସେମିତି ସବୁ ହଉଛି, ସମସ୍ତଙ୍କ ସହ ହଉଛି, ବୁଝିପାରୁଛ ନା? ତ ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବନି, ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ, କାହିଁକିନା ଆଜିକା ଭିଡ଼ିଓରେ ବହୁତ କିଛି ମୋଟିଭେସନ ଉପରେ ବି କଥା ଅଛି। ତ ସେଥିପାଇଁ କହିଲି ଜମା ବି ସ୍କିପ୍ କରିବାର ନାହିଁ, ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ, ବୁଝିପାରୁଛ ତ? ତ ଚାଲ ଆଉ ବକଚୋଦି ନ କରିକି ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପବ୍ଲିକ, କିଛି ଲୋକ ଅଛନ୍ତି, ମାନେ କିଛିଟା ପଇସା ବାଲା ଲୋକ ଅଛନ୍ତି, ଯଦି ତାଙ୍କ ସାମ୍ନାରେ କିଏ ମିଡିଲ କ୍ଲାସ ଫ୍ୟାମିଲିର ଛୁଆ, ମାନେ ତା ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ କି ଘରର କିଛି ପରିସ୍ଥିତି ପାଇଁ ବହୁତ କମ୍ ଏଜରୁ ଯାଇ କେଠି କାମ କରତେ ଯାଉଥିବ, କି କିଏ ଦୋକାନ ପାଖରେ ରହିଥିବ, କି ପାଠ ପଢିବା ବୟସରେ ସେ ପାଠ ପଢାକୁ ଟିକେ ସାଇଡରେ ରଖିକି ଯାଇକି ମାନେ ଦି ପଇସା ଇନକମ୍ ପାଇଁ ଘରୁ ପାଦ କାଟିଥିବ, ତ ଏ ଶଳା ହାରାମଖୋର ଘୁଷୁରୀ ଚୁଦା ଲୋକ ତାକୁ ପିନ୍ ମାରିକି, ତା ବାପା ମାକୁ ପିନ୍ ମାରିକି ବହୁତ କଥା କୁହନ୍ତି, ବହୁତ କଥା କୁହନ୍ତି କିବା ଦେଖ ବେ, ଯେ ବୟସର ଛୁଆ ପାଠ ପଢିବା କଥା ସେ ବୟସରେ କାମ କରତେ ଯାଉଛୁ, ସେ ଛୁଆ ମୁହଁକୁ ଲାଜ ନାହିଁ କି ସେ ଛୁଆର ବାପା ମୁହଁକୁ ବି ଲାଜ ନାହିଁ। କିସ୍ ପାଇଁ ଲାଜ ଲାଗିବ ବେ? କିସ୍ ପାଇଁ ଲାଜ ଲାଗିବ? ସେ ଚୋରି କରତେ ଯାଉଛୁ ନା କେ ଭୁଲ ଭାଲ କାମ କରୁଛୁ ନା କେ ଝିଅର ଇଜ୍ଜତ ସହ ଖେଳୁଛୁ, ତାକୁ ଖରାପ ଲାଗିବ? କିସ୍ ପାଇଁ ଖରାପ ଲାଗିବ ବେ? ବା ଛାଡ, ସେ ଯାହା ବି କରୁ, ତମମାନଙ୍କର ଏତେ ପେଲଟିଆ କଥା କିସ୍ ପାଇଁ ବେ? ତମେ ତା ଘର ଚଳଉଛ, ତାକୁ ତା ଖର୍ଚ୍ଚ ପାଣି ଦଉଛ ନା ସେ ଭୋକ ରହିଲା ବେଳେ ତମେ ତାକୁ ଖାଇତେ ଦେଇକି ତା ପେଟ ପୁରଉଛ? ସେତେବେଳେ ତ ତମେ ତାକୁ କିଛି ହେଲ୍ପ କରୁନ। ବା ଯଦି ତମେ ତା ଘର ଚଳଉନ, ତା କଥା ବୁଝୁନ, ତାକୁ ଖାଇତେ ଦଉନ, ପିଇତେ ଦଉନ, ତା ଖର୍ଚ୍ଚ ପାଣି ବୁଝୁନ, ତ ସେ ବେଳେ ଯାହା ବି କଲା ତାକୁ ତମେ କିସ୍ ପାଇଁ କହୁଛ ବେ? ତମେ ତାର ସେଇଟାର ମୁଣ୍ଡି ବେ। ଯେତେବେଳେ ଗୋଟେ ମିଡିଲ କ୍ଲାସ ଘରର ଛୁଆ ପଇସା ଅଭାବରୁ ରାତିରେ ନ ଖାଇକି ନ ପିଇକି ଶୋଇ ପଡୁଛୁ, ସେତେବେଳେ ତମେ ତା କଥା ବୁଝୁଛ ନା ଯେତେବେଳେ ଗୋଟେ ମିଡିଲ କ୍ଲାସ ଘରର ଛୁଆର ତା ବାପା ମାର ଦେହ ଖରାପ ହଉଛୁ, ଟ୍ରିଟମେଣ୍ଟ ପାଇଁ ପଇସା ଦରକାର ହଉଛୁ, ସେତେବେଳେ ତମେ ତାକୁ ପଇସା ଦଉଛ ନା ତା ସାଥ ଦଉଛ? ସେତେବେଳେ ତ ତମେ ତାକୁ କିଛି ହେଲ୍ପ କରୁନ। ଖାଲି ସେ କୋଉ ଏଜରୁ କାମ କରତେ ଗଲା, କଣ କଲା, ଏଟା କଲା, ସେଟା କଲା, ଏଇସବୁ ବିଷୟରେ ଚର୍ଚ୍ଚା କରତେ ତମମାନଙ୍କର ଶଳା ଗାଣ୍ଡର କୁର୍ମି ପୋକ କାମୁଡୁଛ ନା ବେ? ତା ଘରର ପରିସ୍ଥିତି ଖରାପ ପଡୁଛି, ସେଥିପାଇଁ ସେ ନ ଚାହିଁକି ବି ବାଧ୍ୟରେ ତା ପାଠ ପଢାକୁ ସାଇଡରେ ରଖିକି ବି ଦି ପଇସା ଇନକମ କରିବା ପାଇଁ ସେ ଘରୁ ପାଦ କାଢିକି ବାହାରକୁ ଯାଇଛି। କିନ୍ତୁ ତମମାନଙ୍କର ଶଳା ଏତେ ଗାଣ୍ଡି ପାଟୁଛୁ କିସ୍ ପାଇଁ ବେ? କିସ୍ ପାଇଁ ଗାଣ୍ଡି ପାଟୁଛୁ? ଲାଇଫରେ ସବୁବେଳେ ଗୋଟେ କଥା ମନେ ରଖବେ, ଯଦି ଜଣକୁ ଦି ଉଳି ଦି ମୁଠା ଖାଇତେ ଦବାର ତମ ଗାଣ୍ଡର ଦମ ନାହିଁ, ତ ସିଏ ବାଳ ଯାହା ବି କରିକି ତା ଲାଇଫରେ ବଞ୍ଚିବ, ସେ ବିଷୟରେ କହିବାର ବି ତମମାନଙ୍କର କିଛି ହକ୍ ନାହିଁ ବେ। ତ ସେଥିପାଇଁ ତମେ ତମ ନିଜ କାମରେ ମତଲବ ରଖ, କାହାରି ଗାଣ୍ଡିରେ ଯାଇକି ନାଗନି କି କାହା ସହ ଗାଣ୍ଡି ମସ୍ତାନି କରନି। ହଉ ଛାଡ, ଏବେ ସେମାନଙ୍କ କଥାକୁ ଟିକେ ସାଇଡରେ ରଖିବା। ଏବେ ବା ସେଇମାନଙ୍କୁ ହିଁ ମୁଁ କିଛି କହିମି ଯେମାନେ ଏଇ ବୁକାଚୁଦା ଭଡୁଆ ଚୁଦା ଲୋକମାନଙ୍କ କଥା ଶୁଣିକି କିଛି କରିବା ପାଇଁ ତ ବାହାରିଥାନ୍ତି, କିନ୍ତୁ ହେସ୍, ଲୋକ କଣ କହିବେ, ଲୋକ କଣ ଭାବିବେ, ସମ୍ପର୍କୀୟ କଣ ଭାବିବେ, ବନ୍ଧୁବାନ୍ଧବ ମୋ ବିଷୟରେ କଣ ଭାବିବେ, ଏଇ ସବୁ କଥା ଭାବି ଭାବି ସେଇ ଜାଗାରେ ଏକ ନମ୍ବର ବୁକାଚୁଦା ହେଇକି ରହିଯାଆନ୍ତି। ତମ ଭାଇ ମତେ ଗୋଟେ କଥା କୁହ, ଲୋକ କହିବେ ଏ ଏ ତୁ ହଗନି, ତୋ ଗୁହ ପଚା ବାସୁଛୁ, ତା ବୋଲି ତମେ ହଗିବା ଛାଡ଼ିଦବ? ନା ଲୋକ କହିବେ ଏ ଏ ତୁ ମୁତନି, ତୋ ମୁତ ମୁତ୍ରା ବାସୁଛୁ, ତା ବୋଲି ତମେ ମୁତିବା ଛାଡ଼ିଦବ? ବେ ଲୋକ କିଏ ବେ? ହେ? ଲୋକ କିଏ ବେ? ଯେତେବେଳେ ତମ ପରିସ୍ଥିତି ଖରାପ ପଡୁଛୁ କେ ଲୋକ ଆସିକି ତମକୁ ହେଲ୍ପ କରୁଛୁ ନା ଯେତେବେଳେ ତମକୁ ଟିକେ ପଇସା ପତ୍ର ଜରୁରତ ପଡୁଛୁ କେ ଲୋକ ଆସିକି କହୁଛୁ ଛୁଆ ନେ, କେତେ ପଇସା ଦରକାର ନେ, ସେତେବେଳେ ତ କେହି ଲୋକ ଆସୁନାହାନ୍ତି। ନା ଯେତେବେଳେ ତମେ ରାତିରେ ଭୋକ ଉପାସ ଶୋଇ ପଡୁଛ କେ ଲୋକ ଆସିକି ତମକୁ ଖାଇତେ ଦଉଛୁ? ବେ ଲୋକ ଯେତେବେଳେ ତମ କଥା ଭାବୁନାହାନ୍ତି ତ ଲୋକ କଣ ଭାବିବେ, ଲୋକ କଣ କହିବେ, ତମେ ସେ କଥା କିସ୍ ପାଇଁ ଭାବୁଛ ବେ? ବେ ତମେ ତମ କାମ କର, ତମ ଦିଲ କହୁଛୁ ଏଇଟା କର ତ ସେଇଟା ହିଁ କର। ଲୋକ ଗାଣ୍ଟି ମରାନ୍ତୁ, ଲୋକଙ୍କୁ ସାଇଡରେ ମିଗ, ତମେ ତମ କାମ କର। ବେ ମୁଁ ତ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଏଇ ନୂଆ ନୂଆ କିଛି ଦିନ ହେଲା ଷ୍ଟାର୍ଟ କଲି ମୋ ଭାଇ, ତ ସେଥିପାଇଁ ମୋର ବେଶୀ କିଛି ସବସ୍କ୍ରାଇବର ନାହାନ୍ତି। କିନ୍ତୁ ଯେତେବେଳେ ମୁଁ ନୂଆ ନୂଆ ଇନଷ୍ଟାରେ ଭିଡ଼ିଓ ବନଉଥିଲି ନା, ମତେ ବହୁତ ଲୋକ ବହୁତ କଥା କହିଥିଲେ ମୋ ଭାଇ, ବହୁତ କଥା କହିଥିଲେ। ଯେଉଁମାନଙ୍କୁ ମୁଁ ନିଜର ଭାବିଥିଲି ନା, ସେମାନେ ହିଁ ମତେ ବହୁତ କଥା କହିଥିଲେ। ବେ ଆଜି ମତେ ଇନଷ୍ଟାଗ୍ରାମରେ 20,000 ଲୋକ ଭଲ ପାଉଛନ୍ତି ମୋ ଭାଇ, 20,000 ପ୍ଲସ୍ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଜାଣିଛି କାହା ପାଇଁ 20,000ଟା କେତେ କିସ ହେଇଥିବ କି ନ ହେଇଥିବ, କିନ୍ତୁ ମୋ ପାଇଁ ବହୁତ କିଛି, କାହିଁକିନା 20,000 ଲୋକ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ବୁଝିପାରୁଛ ତ? କାହିଁକିନା ମୋ ଭିଡ଼ିଓରେ ସେମିତି କିଛି କରୁଛୁ, ସେଥିପାଇଁ ତ ମୋତେ 20,000 ଲୋକ ଭଲ ପାଉଛନ୍ତି। ଆଉ ଆଜି ବି ମୋତେ ବହୁତ ଲୋକ ବହୁତ କଥା କହୁଛନ୍ତି ମୋ ଭାଇ, କି କିସ ଭିଡ଼ିଓ ବନଉଛୁ କହିକି ଦୁନିଆ ବାଳ କଥା କହୁଛନ୍ତି। ତା ବୋଲି କଣ ମୁଁ ସେମାନଙ୍କ କଥା ଶୁଣି ମୋ ଭିଡ଼ିଓ ବନେଇବା ଛାଡ଼ିଦେମି? ମୋ ବାଳ ନା ବେ, ମୋ ପାଇଁ ମୋ କାମ ଆଗେ, ତାପରେ ଶଳା ଯିଏ। କାହିଁକି ନା ମୁଁ ଯେତେବେଳେ ବିପଦରେ ପଡୁଛୁ ସେତେବେଳେ କେହି ଲୋକ ଆସିକି ମୋ ସାଥ ଦଉନି, କି ଯେତେବେଳେ ମୋର କିଛି ଜରୁରତ ପଡୁଛୁ କେହି ଲୋକ ଆସିକି ମୋ ଜରୁରତକୁ ପୁରା କରୁନି, ତ ତାହେଲେ ବାଳ ଲୋକ କଣ କହିବେ, ଲୋକ କଣ ଭାବୁଛନ୍ତି, ସେମାନଙ୍କ କଥା ଶୁଣି ମୁଁ କିଛି ପାଇଁ ରହିଯିବି ବେ? ବେ ମୋ ପାଇଁ ମୋ କାମ ଆଗେ। ଲୋକ ଘାଣ୍ଟି ମରନ୍ତୁ, ଦୁନିଆ ଲୋକମାନେ ଘାଣ୍ଟି ମରନ୍ତୁ, ମତେ କିଛି ବି ଫରକ ପଡେନି।
ତୁମେ ଏଇଟା ଭାବୁନିଅ ଭାଇ କି ମୁଁ ଯେମିତି ଭିଡ଼ିଓରେ ଟିକେ ଖରାପ ଲାଙ୍ଗୁଏଜ ୟୁଜ୍ କରୁଛୁ, ସେମିତି ଯଦି ତମେ କିଛି ସେମିତି କିଛି ମାନେ ହଟକେ କିଛି କାମ କରିବ, ତ ଏ ବନ୍ଧୁ ଆସିବା କଣ ଭାବିବେ, ସମ୍ପର୍କୀୟ କଣ ଭାବିବେ? ତମ ଭାଇ ଏଠି ପରା ଯଦି ଗୋଟେ ବାହାଘର ହଉ କି ସୁଦଘର ହଉ, ଏଠି ଯଦି କିଏ ସମ୍ପର୍କୀୟ କି ବନ୍ଧୁ ଆସକୁ ଖଣ୍ଡେ ଶାଢୀ କି ଡ୍ରେସ୍ ଦେବାକୁ ଭୁଲି ଯାଇଥିବୁ, ତ ସେମାନେ ପୁରା ସମ୍ପର୍କ ଭାଙ୍ଗି ଦଉଛନ୍ତି। ତ ତମେ କିସ୍ ପାଇଁ ସେ ବାଳ ସମ୍ପର୍କ କଥା ଭାବୁଛ ବେ? ସମ୍ପର୍କ ବାକ୍ସଳା। ଆଉ ଗୋଟେ କଥା ସବୁବେଳେ ମନେ ରଖ ମୋ ଭାଇ ଭଉଣୀ ମାନେ, ଯଦି ତମକୁ କେହି ଲୋକ ଆସିକି ଫ୍ରିର ଆଡଭାଇସ୍ ଦଉଛୁ କିନ୍ତୁ ଏମିତି କର ସେମିତି କର, ଜମା ବି ଶୁଣିବାର ନାହିଁ। ତମ ଦିଲ ଯେଟା କହିବ ସେଇଟା କରିବ। କାହିଁକିନା ଆଜିକା ଡେଟ୍ରେ ଗୋଟେ କଥା ମନେ ରଖ କି ହାରାମଜାଦା ଲୋକମାନେ ତମ ଖୁସିରେ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ତମ ଦୁଃଖରେ କିନ୍ତୁ ଶଳା ଏମାନେ ଖୁସି ନିହାତି ହୁଅନ୍ତି।
You are right, bro.
ତ ସେଥିପାଇଁ ମୋ ଭାଇ ଭଉଣୀ ମାନେ, ତମ ଦିଲ ଯେଟା କହୁଛୁ ସେଇଟା କର ଆଉ ସେଇ କାମ ଉପରେ ହିଁ ଫୋକସ କର। କାହିଁକିନା ଯିଏମାନେ ଆସି ତମର ସେଇ କାମକୁ ଦେଖିକି ତମକୁ ଅନେଇକି ହସିକି ଦାନ୍ତ ଚୁଟୁଛନ୍ତି ନା, କାଲି ସେଇମାନେ ତମର ସେଇ କାମରେ ତମେ ସକ୍ସେସ୍ ହବାର ଦେଖିକି ତମକୁ ଅନେଇକି ସିଧା ଠିଆ ଠିଆ ତାଳି ବଜେଇବେ। ଦେଖ ଭାଇ, ତତେ ସିଧା କଥା କହୁଛୁ କି ଲୋକମାନେ ଆସୁ ତତେ ଏଟା କରିବାକୁ ମନା କରିବେ, ସେଟା କରିବାକୁ ମନା କରିବେ, ଆଉ କାଲିକି ସେମାନେ ଅଲଗା କିଛି କରିକି ସେମାନେ ବହୁତ ଆଗକୁ ପଳେଇବେ, କିନ୍ତୁ ତୁ ସେମାନଙ୍କ କଥା ଶୁଣି ଶୁଣି ସେଇଠି ବୋକା ଚୁଦା ହେଇକି ରହିଯିବୁ। ବୁଝିପାରୁଛୁ ତ? ଆଉ ସେତେବେଳେ ଟାଇମ ସିଚୁଏସନ ଏମିତି ହେଇଥିବ କି ତୁ ଖାଲି ବସିକି ଘରେ ଭାବୁଥିବୁ କି ହେସ୍, ମୁଁ ସିନା ସେତେବେଳେ ଏଟା କରିଦେଇଥାନ୍ତି, ସେଟା କରିଦେଇଥାନ୍ତି, ତାହେଲେ ମୁଁ ବି ଆଜି ଗୋଟେ କେଇଠି ଥାନ୍ତି। କିନ୍ତୁ ସେତେବେଳେ ଆଉ ସେ ସମୟ ନଥିବ ଭାଇ, ସେତେବେଳେ ଆଉ ସେ ସମୟ ନଥିବ। ତ ସେଥିପାଇଁ କହୁଛୁ ମୋ ଭାଇ, ଆଜି ତୁମ ହାତରେ ବହୁତ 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 ସମୟ ଅଛି। ତ ସେଥିପାଇଁ ଆଜିଠୁ ହିଁ ତୁମେ ତୁମ ଜର୍ଣ୍ଣି ଷ୍ଟାର୍ଟ କର, ବହୁତ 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 ମେହନତ କର। ଯିଏ ଯାହା କହୁଛୁ କାହାରି କଥା ଶୁଣନି, ତାଙ୍କ ଗାଣ୍ଡର ଗୋଇଠା ମାରିକି ତୁମେ ତୁମ ଆଗକୁ ଚାଲ। ଆଉ ଯେତେବେଳେ ତୁମେ ଆଗେଇ ଆଗେଇ ଯାଇ ଗୋଟେ ବହୁତ ହାଇ ଲେବୁଲରେ ପହଞ୍ଚିବ ନା, ସେତେବେଳେ ଯିଏମାନେ ତମକୁ ଆଜି ବାଳର ବାଳ ବିଲେଇ ପଚାରୁନାହାନ୍ତି, ସେମାନେ କାଲି ତୁମକୁ ମୁଣ୍ଡର ମୁକୁଟ କରିକି ବସେଇବେ ମୋ ଭାଇ, ମୁଣ୍ଡର ମୁକୁଟ କରିକି ବସେଇବେ। ହାସ୍, ତୁମେ ସବୁ ବୁଝିବ ନା। ତୁମେ ତ ଏଇ 5-10 ମିନିଟର ଭିଡ଼ିଓ ଦେଖିବ, ଟିକେ ଦେହକୁ ଜୋସ୍ ନେଇବ, ପୁଣି ଅଧଘଣ୍ଟା ପରେ ଯାଇକି କିଛି ଗୋଟେ ଭୁଲ ଭାଲ ଭିଡ଼ିଓ ଦେଖିକି ଶୋଇପଡ଼ିବ। ଯଦି ସେମିତି କରିବ ନା, ତାହେଲେ ଭବିଷ୍ୟତର କେତେ ଯେ ଗାଣ୍ଟି ମରେଇବ କିଛି ହିସାବ ପାଇବନି ବେ। ତୁମେ ନା ତ ଶୁଣିଥିବ ଏମବିଏ ଚାଇବାଲା, ମାନେ ଗୋଟେ ଛୋଟିଆ ଚା ଷ୍ଟଲରୁ ସେ ଆଜି ଆସି କୋଉ ଲେବୁଲରେ ପହଞ୍ଚିଗଲାଣି। ତାର ଆଜି ୟୁଟ୍ୟୁବରେ 1 ମିଲିୟନ ପ୍ଲସ୍ ସବସ୍କ୍ରାଇବର। ଛାଡ଼ ତା କଥା ଛାଡ଼, ଆମେ ନର୍ମାଲି ଆମର ଓଡ଼ିଆ ୟୁଟ୍ୟୁବରଙ୍କ କଥା ହବା, ମାନେ ଯାହାଙ୍କ ପାଖରୁ ମୁଁ ବହୁତ ଇନ୍ସପାୟାର, ଯିଏ ମୋର ଗୋଟେ ବହୁତ ଇନ୍ସପାୟାରେସନ, ବହୁତ ବଡ଼ ଇନ୍ସପାୟାରେସନ, ମାନେ ଆମ ଉଦିତ ଭାଇ, ଅନଟ୍ୟାଲେଣ୍ଟେଡ ଗାଇ, ବୁଝିପାରୁଛ ତ? ମାନେ ଏମିତି କିଏ ନାହିଁ କି ତାଙ୍କୁ ଯିଏ ଚିହ୍ନି ନାହିଁ, ବୁଝିପାରୁଛ ତ? ତାଙ୍କର ଆଜି ୟୁଟ୍ୟୁବରେ 500K+ subscriber. ଯଦି ସିଏ ଆଜି ଭାବିଥାନ୍ତେ ନା କି ଏ ଲୋକ କିସ କହିବେ, ବନ୍ଧୁ ଆସିବା କିସ କହିବେ, ତାହେଲେ ସେମାନେ ବି ଆଜି କେହି ଗୋଟେ ଗାଣ୍ଡି ମାରିଥାନ୍ତେ, ବୁଝିପାରୁଛ ତ? କିନ୍ତୁ ନା, ସେମାନେ ତାଙ୍କର ଗୋଟେ ଲେବୁଲ ବନେଇଲେ, ମେହନତ କଲେ, ନିଜର ଲେବୁଲ ବନେଇଲେ। ତ ତମେ ବି ସେଇଭଳି ହେବା ପାଇଁ ଚେଷ୍ଟା କର ନା ମୋ ଭାଇ। ଆଜି ଲକ୍ଷ ଲକ୍ଷ ଲୋକ ତାଙ୍କୁ ତାଙ୍କ ଦିଲରେ ବସେଇକି ରଖୁଛନ୍ତି, କିସ୍ ପାଇଁ? ତାଙ୍କ ଟ୍ୟାଲେଣ୍ଟ ଦେଇକି, ତାଙ୍କ ମେହନତ ଦେଇକି। ତ ତମେ ବି ମେହନତ କରିବା ଷ୍ଟାର୍ଟ କର। ତ ସେଥିପାଇଁ ତୁମେ ତୁମ ନିଜ କାମରେ ହିଁ ଆଗେଇ ଚାଲ। ଯିଏ ଯାହା କହୁଛି ତା ଗାଣ୍ଡ ଟିକେ କରି ଛେପ ପକେଇଦବ, ଗୋଇଠା ମାରିଦବ, ବାତ ଖତମ। ହେ, କହିଲା ଲୋକ କଣ କହିବେ, ବାକ୍ ଶଳା। ତ ପବ୍ଲିକ, ଫାଇନାଲି ଆମେ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ତ ସମସ୍ତେ ଦେଖିପାରୁଥିବ କି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଗୋଟେ ଅଲଗା ଡ୍ରେସ୍ ପିନ୍ଧିନି, ପୁଣି ଭିଡ଼ିଓ ଏଣ୍ଡିଂ ଟାଇମ୍ରେ ଗୋଟେ ଅଲଗା ଡ୍ରେସ୍ ପିନ୍ଧିଛି। କାହିଁକିନା ସେଦିନ ମୁଁ ସେ ଡ୍ରେସ୍ର ଭିଡ଼ିଓ ସୁଟିଂ କଲା ପରେ ସେ ଭିଡ଼ିଓକୁ ଅଧାରେ ହିଁ ରଖିଦେଇଥିଲି, କାହିଁକିନା ସେଦିନ ମୋ ଦେହ ଟିକେ ଭଲ ଲାଗିଲାନି। ତାପରେ 3 ଦିନ ଯାଏଁ ମୋ ଦେହ ଆହୁରି ଖରାପ ହେଇଗଲା, ମୋତେ ଥଣ୍ଡା ଜ୍ୱର ଅଧିକା ହେଇଗଲା। ତ ସେଥିପାଇଁ ମୁଁ ଭିଡ଼ିଓ ଜମା ବି ସୁଟ୍ କରିପାରିଲିନି। ବାସ୍ ଜଷ୍ଟ ଏଇ କିଛି ଦିନ ହେଲା ମୋ ଦେହ ଟିକେ ଭଲ ଲାଗିଲା, ତ ମୁଁ କହିଲି ଯାଏ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସୁଟିଂ କରିଦେବା, ଏଡିଟ୍ କରିଦେବା, ତାପରେ ତାକୁ ଅପଲୋଡ଼ କରିବା, ବୁଝିପାରୁଛ ତ? ତ ମୁଁ ସମସ୍ତଙ୍କୁ କହିଥିଲି କି ସବୁବେଳେ କ'ଣ ପାଇଁ ମୁଁ ଭିଡ଼ିଓ ଆଣିବା ପାଇଁ ଲେଟ୍ ହଉଛୁ, ସେ ସବୁ କିଛି ତମକୁ ମୁଁ ଆଜି ଏ ଭିଡ଼ିଓ ଲାଷ୍ଟରେ କହିମି। ତ ଆମ ଘର ସାମ୍ନାରେ କିଛି କାମ ଚାଲିଥିଲା, ଯାହା ପାଇଁ କି ଡେଲି ସକାଳୁ ମିସ୍ତ୍ରୀ ଆସନ୍ତି, ଧଡ଼ ଧାଡ଼ ଧଡ଼ ଧାଡ଼ କାମ କରନ୍ତି, ସାଉଣ୍ଡ ସବୁ ଆସେ। ମୁଁ ଯେତେ ଥର ବି ସୁଟିଂ କରିଥାଇଲି, 2 ଥର ମୁଁ ସୁଟିଂ କଲି, 2 ଥର ଯାକ ପୁରା ବେକାର ହେଇଗଲା, କାହିଁକିନା ସବୁ ବାହାରିଆ ସାଉଣ୍ଡ ଆସିଲା। ତ ସେଥିପାଇଁ ମୁଁ କହିଲି ରହିଯାଏ, କାମ ସରିଲେ ଷ୍ଟାର୍ଟ କରିବି। ବାସ୍ ଜଷ୍ଟ 2 ଦିନ ହେଲାଣି ତାଙ୍କ କାମ ସରିଲା, ଆଉ ମୁଁ ଏ ଭିଡ଼ିଓ ସୁଟିଂ କରିବା ଷ୍ଟାର୍ଟ କଲି। ଆଉ ସେକେଣ୍ଡ କଥା କି ମୁଁ ସବୁବେଳେ କିଛି ପାଇଁ ଭିଡ଼ିଓ ଆଣିବା ପାଇଁ ଲେଟ୍ ହଉଛୁ, ତ ଏଥିପାଇଁ ଲେଟ୍ ହଉଛୁ କି ତମମାନେ ଜାଣିଛ କି ମୋ ମାଆଙ୍କ ଦେହ ବହୁତ ଖରାପ ଟିକେ ଥିଲା, ମଝିରେ ଭୁବନେଶ୍ୱର ବି ଯାଇଥିଲି, ତମମାନଙ୍କୁ ସେ ବିଷୟରେ ମୁଁ ସବୁ କହିଛି, ଷ୍ଟୋରି ଦେଇଛି ଇନଷ୍ଟାଗ୍ରାମରେ, ତୁମମାନେ ଦେଖିଥିବ। ତ ସେଥିପାଇଁ ମୁଁ ଏବେ ଯେ ରୁମ୍ରେ ଭିଡ଼ିଓ ସୁଟିଂ କରୁଛୁ, ତ ସିଏ ତା ଅପୋଜିଟ୍ ରୁମ୍ରେ ଶୁଅନ୍ତି। ଆଉ ଯଦି ମୁଁ ବେଶ ଜୋର ଚିଲେଇମି ତ ସେ ଶୋଇପାରିବେନି, ସବୁ ସାଉଣ୍ଡ ହବ। ସେଥିପାଇଁ ସିଏ ଯେତେବେଳେ ଗୋଟେ ଅଲଗା ରୁମ୍କୁ ପଳେଇ ଯାଆନ୍ତି ଶୋଇବା ପାଇଁ, ମୁଁ ଭିଡ଼ିଓ ସୁଟିଂ କରେ। କିନ୍ତୁ ତମେ ମାନେ ଜମା ବି ଟେନସନ୍ ନିଅ ନିଅ ଭାଇ, ତମ ଭାଇ ଅଛି ତମ ପାଇଁ, ଯେତେ ଯାହା ହେଲେ ବି ଯିଏ ପଠେଇଲେ ଭିଡ଼ିଓ ଆଣିବ। ଟିକେ ଲେଟ୍ ହବ, କିନ୍ତୁ ଯିଏ ପଠେଇଲେ ମୁଁ ଭିଡ଼ିଓ ତମ ପାଇଁ ଆଣିମି, ସବୁବେଳେ ଭିଡ଼ିଓ ଆଣୁଥିମି, ବୁଝିପାରୁଛ ତ? ଆଉ ଯେଉଁମାନେ ବି ଏତେ ମୁଞ୍ଜା ମୋ ଇନଷ୍ଟାଗ୍ରାମ ଆଇଡି ବିଷୟରେ କିଛି ଜାଣିନ, ତ ଏଇଟା ହଉଛି ମୋ ଇନଷ୍ଟାଗ୍ରାମ ଆଇଡି। ତଳେ ମୁଁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ବି ଦେଇଦେମି, ସେଠି ଯାଇକି ମୋ ଇନଷ୍ଟାଗ୍ରାମ ଆଇଡି ମୋତେ ଫଲୋ ବି କରିଦିଅ, କାହିଁକିନା ସେଠି ବହୁତ ଖତରନାକ ଭୟଙ୍କର ଭିଡ଼ିଓ ଆସେ। ଆଉ ହଁ, ଯେଉଁମାନେ ବି ଏତେ ମୁଞ୍ଜା ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କର, କାହିଁକିନା ଆ ପରେ ଆହୁରି ଭୟଙ୍କର ଖତରନାକ ବାଲା ଭିଡ଼ିଓ ଆସିବ। ତ thank you so much public, ଯଦି ଏବେ ଯାଇ ମୋ ଭିଡ଼ିଓକୁ ତମମାନେ ଦେଖୁଛ, ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବା। ତ ଟାଟା ପବ୍ଲିକ, ଦିଲ ସେ ଲଭ୍ you all, Jay Hind.